ସୁହାସିନୀ ପଟ୍ଟନାୟକଙ୍କ ମର୍ଡର କେସ୍ର ଇନଭେଷ୍ଟିଗେସନ ପାଇଁ ମୁଁ ୟା ପୂର୍ବରୁ ଥରେ ଏ ଘରକୁ ଆସିଥିଲି, ଆଣ୍ଡ ଆଟ୍ that time ମୋ ମନରେ ସନ୍ଦେହ ଥିଲା ବନ୍ଦିତାର ଏ ଘର ସହିତ କିଛି ନା କିଛି ଗୋଟେ ଲିଙ୍କ ନିଶ୍ଚୟ ଅଛି। I think ଆଜି ହିଁ ଅପରାଧୀ ଧରା ପଡ଼ିଯିବ ଆଣ୍ଡ ଆମ କେସ୍ ସଲ୍ଭ ହେଇଯିବ। କମ୍।
ବଞ୍ଚିଥିବା ଅବସ୍ଥାରେ ତମ ମାଙ୍କର ଆଶୀର୍ବାଦ ଆଉ ଭଲ ପାଇବା ତମମାନଙ୍କ ଉପରେ ସବୁବେଳେ ଥିଲା। ଆଜି ଚାଲିଗଲା ପରେ ବି ତାଙ୍କର ଆଶୀର୍ବାଦ ତମମାନଙ୍କ ଉପରେ ରହିବ ବୋଲି ମୋର ବିଶ୍ୱାସ।
ପ୍ରତ୍ୟୁଷ ବାବୁ, ସନ୍ଧ୍ୟା ମା।
କ'ଣ ହେଲା କାକା? ତମେ ଏମିତି ବ୍ୟସ୍ତରେ ଥିଲା ଭଳି ଲାଗୁଛ।
ପୋଲିସ ଆସିଛି।
ପୋଲିସ କ'ଣ ପାଇଁ?
ନିଶ୍ଚୟ ମାଙ୍କ ମର୍ଡର କେସ୍ର ଇନଭେଷ୍ଟିଗେସନ ପାଇଁ ଆସିଥିବେ।
କିଏ ଜାଣେ, ହୁଏତ ମୋତେ ଖୋଜିବା ପାଇଁ ବି ଆସିଥାଇପାରନ୍ତି।
ଆପଣ ବ୍ୟସ୍ତ ହୁଅନ୍ତୁନି ବାବା, ଆମେ ଯାଇ ଦେଖୁଛୁ।
ଇନ୍ସପେକ୍ଟର, ଆପଣ ଏଠି କ'ଣ ହେଇଛି?
I am sorry, ମୋତେ ପୁଣି ଥରେ ଆସିବାକୁ ପଡ଼ିଲା। Don't mind madam, ଯଦିଓ ମୁଁ ଜାଣିଛି ଆପଣ ପ୍ରତ୍ୟୁଷଙ୍କ ୱାଇଫ୍ ସନ୍ଧ୍ୟା, ତଥାପି କାହିଁକି ଜାଣେ ଆପଣଙ୍କୁ ଦେଖିଲେ ମୋର ଟିକେ ସନ୍ଦେହ ହେଉଛି। ମୋତେ କାହିଁ ଲାଗୁଛି ଆପଣ ବନ୍ଦିତା।
ସନ୍ଧ୍ୟାକୁ ଦେଖିଲେ ସମସ୍ତେ ସେୟା ଭାବନ୍ତି, ଏଥିରେ ଆପଣଙ୍କର କିଛି ଭୁଲ ନାହିଁ। କିନ୍ତୁ ଇଏ ବନ୍ଦିତା ନୁହେଁ, ଇଏ ସନ୍ଧ୍ୟା ମୋ ବୋହୂ। ଛାଡ଼ନ୍ତୁ, କୁହନ୍ତୁ ଆପଣ କାହିଁକି ଆସିଥିଲେ?
ଓ ହଁ, ଆପଣମାନେ ୟାଙ୍କୁ ଚିହ୍ନିଛନ୍ତି?
ଇଏ ତ ଆର୍ଟ ଫିଲ୍ମ ଡାଇରେକ୍ଟର।
ଆପଣ କେମିତି ଚିହ୍ନିଲେ?
ଆକ୍ଚୁଆଲି ସେ ଭୁଲରେ ଥରେ ଆମ ଘରକୁ ଚାଲି ଆସିଥିଲେ। ସେଇ ସମୟରେ ଆମର ତାଙ୍କ ସାଙ୍ଗରେ ଯାହା ଚିହ୍ନା ପରିଚୟ।
ଓ I C. Anyway, ମୁଁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେଉଛି, ତାଙ୍କର ଡେଥ୍ ହେଇଯାଇଛି। ଆମର ସନ୍ଦେହ ତାଙ୍କର ମର୍ଡର କରାଯାଇଛି।
ମର୍ଡର?
ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂ ଉପରୁ ତାଙ୍କୁ ଧକ୍କା ଦେଇ ତଳେ ପକାଇବା ଫଳରେ ତାଙ୍କର ଡେଥ୍ ହେଇଯାଇଛି ବୋଲି ଆମେ ସନ୍ଦେହ କରୁଛୁ। ଏବେ ଆମେ ସେଇ ଧକ୍କା ଦେଇଥିବା ଲୋକକୁ ଖୋଜୁଛୁ।
କିନ୍ତୁ ଏଠି ଏ ଘରେ ଖୋଜିବାର ମାନେ କ'ଣ?
ମାନେ ଏବେ ସେ ଲୋକ ଏଇ ଘରେ ଅଛି।
ଆଉ ମୋ ପାଖରେ ତାର ପ୍ରମାଣ ବି ଅଛି।
ବାବୁ, ବାବୁ।
କ'ଣ ହେଲା ଗୋବିନ୍ଦ କାକା?
ବାବୁ, ପୁଲିସ ଆସିଛି।
ପୋଲିସ କ'ଣ ପାଇଁ?
ବନ୍ଦିତାଙ୍କର ସେଇ ଯେଉଁ ଡାଇରେକ୍ଟର ଆମ ଘରକୁ ଆସିଥିଲେ, ତାଙ୍କର କୁଆଡ଼େ ମର୍ଡର ହେଇଯାଇଛି। ପୋଲିସ କହୁଛି ଆସାମୀ କୁଆଡ଼େ ଆମ ଘରେ ଅଛି।
What?
ହଁ ବାବୁ, ପୋଲିସ ପାଖରେ କୁଆଡ଼େ ପ୍ରମାଣ ବି ଅଛି।
ପୋଲିସ ପାଖରେ ପ୍ରମାଣ ଅଛି? ତାହେଲେ ପୋଲିସ କାହାକୁ ସନ୍ଦେହ କରୁଛି?
କ'ଣ ଆପଣ କହୁଛନ୍ତି ଅଫିସର? ମାନେ ମର୍ଡରର ଏ ଘରେ?
ୟେସ୍।
ନା, ଏଇଟା କେବେ ବି ସମ୍ଭବ ନୁହଁ।
ହଁ ଇନ୍ସପେକ୍ଟର, ଏଇଟା କେମିତି ସମ୍ଭବ?
ଯାହାଙ୍କର ମର୍ଡର ହେଇଛି, ତାଙ୍କ ବଡି ପାଖରୁ ତାଙ୍କ ମୋବାଇଲ ଫୋନ୍ ଗାୟବ ଅଛି। ସେ ମୋବାଇଲକୁ ସେଠୁ ନିଶ୍ଚୟ ସେଇ ଲୋକ ହିଁ ଆଣିଛି ଯିଏ ତାଙ୍କର ମର୍ଡର କରିଛି। ଆମେ ମୋବାଇଲ ଟ୍ରାକରେ ସେ ଫୋନ୍କୁ ଟ୍ରେସ୍ କରିବାକୁ ଚେଷ୍ଟା କରିଥିଲୁ, ଆଉ ଆମ ସିଗ୍ନାଲ କହୁଛି ସେ ଫୋନ୍ ଏବେ ଏଇ ଘରେ।
ନାଇଁ, ଏଇଟା ଆପଣଙ୍କର କିଛି ଗୋଟେ ଭୁଲ ହେଇଯାଇଥିବ। ସେ ଫୋନ୍ ଆମ ଘରକୁ କେମିତି ଆସିବ? କିଏ ଆଣିବ ତାକୁ?
ଏବେ ଜଣା ପଡ଼ିଯିବ। ନମ୍ବରଟା କ'ଣ?
7537831195।
ଫୋନ୍ ତ ଏଇଠି କୋଉଠି ରିଙ୍ଗ ହଉଛି।
ଫୋନ୍ ପ୍ରତ୍ୟୁଷ ବାବୁଙ୍କ ପକେଟରେ ରିଙ୍ଗ ହେଉଛି।
ତମର ସବୁ ସମସ୍ୟା, ସବୁ ପ୍ରୋବ୍ଲେମ୍ ମୋତେ ଦେଇଦିଅ, ଦେଖିବ ତମର ସବୁ ପ୍ରୋବ୍ଲେମ୍ କେମିତି ସଲ୍ଭ ହେଇଯିବ।
Hello.
Sandhya, I am sorry. ୟା ପରଠୁ ମୁଁ ତମକୁ କେବେ ବି କଲ୍ କରିବିନି।
ମିଷ୍ଟର ପ୍ରତ୍ୟୁଷ, ଏବେ ଆପଣ କ'ଣ କହିବେ?
ନା, ମୁଁ ସେ ମର୍ଡର କରିନି।
ମିଛ। ଆମ ପାଖରେ ଇନଫର୍ମେସନ୍ ଅଛି, ଡାଇରେକ୍ଟର ଆଲୋକ ଛାତ ଉପରୁ ପଡ଼ିଲା ବେଳେ ଅନ୍ୟ ଜଣେ ତାଙ୍କ ପାଖରେ ଉପସ୍ଥିତ ଥିଲେ। ଏବେ ମୁଁ ସିଓର ସେ ଜଣକ ହେଉଛନ୍ତି ଆପଣ।
ଇନ୍ସପେକ୍ଟର, ସେ ବିଲ୍ଡିଂରେ ଲିଫ୍ଟ ଥିଲା? କୁହନ୍ତୁ, ଥିଲା ଲିଫ୍ଟ?
ସେ ବିଲ୍ଡିଂ ଏବେ ତିଆରି ଚାଲିଛି, ଲିଫ୍ଟ କୋଉଠୁ ଆସିବ?
ପ୍ରତ୍ୟୁଷ, ଏ ଘରର ଛାତ ଉପରକୁ ତମେ ଲାଷ୍ଟ ଟାଇମ୍ କେବେ ଯାଇଥିଲ?
ଏ ଘରକୁ ଆସିବା ପରେ ଥରେ ବି ନୁହଁ।
ଯିଏ ବିନା ହ୍ୱିଲ୍ ଚେୟାରରେ ପାଦେ ଆଗକୁ ଯାଇପାରୁନାହାନ୍ତି, ନିଜ ଘର ସିଢ଼ି ଚଢ଼ି ଛାତ ଉପରକୁ ଯାଇପାରୁନାହାନ୍ତି, ସିଏ ପୁଣି ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂ ଉପରେ ଚଢ଼ି ଗୋଟେ ଲୋକକୁ ଧକ୍କା ମାରି ମର୍ଡର କରିବେ? ଇନ୍ସପେକ୍ଟର, ଆପଣ ଇନଭେଷ୍ଟିଗେସନ କରୁଛନ୍ତି ନା ଥଟ୍ଟା କରୁଛନ୍ତି? କାହାକୁ ବ୍ଲେମ୍ କରିବା ଆଗରୁ ସଫିସିଏଣ୍ଟ ପ୍ରୁଫ୍ ଥିବା ଦରକାର।
ତାହେଲେ ଡାଇରେକ୍ଟରଙ୍କର ସେ ମୋବାଇଲଟା ତାଙ୍କ ପାଖକୁ କେମିତି ଆସିଲା? ଦେଖିଲେ ତ ଆପଣଙ୍କର ଫେଭରେଟ୍ ପୁଅର କମାଲ? ଏବେ ଆପଣ କ'ଣ କହିବେ? ଆପଣଙ୍କ ପାଇଁ ତ ମୁଁ ସବୁବେଳେ ଖରାପ ଥିଲି, କିନ୍ତୁ ଏବେ ଆପଣ ଗର୍ବର ସହିତ କହିପାରିବେ ଆପଣଙ୍କର ଦୁଇ ପୁଅ ଜେଲ୍ ଯାଇଛନ୍ତି, ଦୁଇ ଜଣ ଯାକ କ୍ରିମିନାଲ।
ନାଇଁ, ପତୁ ଉପରେ ମୋର ବିଶ୍ୱାସ ଅଛି, ସେ କେବେ ବି ଏମିତି କାମ କରିବନି। ତା ପାଇଁ ମୁଁ ଆଜି ଯାଏଁ ଗର୍ବ କରି ଆସୁଥିଲି ଆଉ ମଲା ଯାଏଁ କରିବି।
ୟେସ୍, ମୁଁ ବି।
କିନ୍ତୁ ଡାଇରେକ୍ଟରଙ୍କ ଫୋନ୍ କିଛି ଅଲଗା କଥା କହୁଛି। ଆପଣମାନେ ବିଶ୍ୱାସ କରିପାରନ୍ତି, କିନ୍ତୁ ମୁଁ କରିପାରୁନି। ମୋର ସନ୍ଦେହ ପ୍ରତ୍ୟୁଷ ବାବୁଙ୍କର ବନ୍ଦିତା ମ୍ୟାଡ଼ାମଙ୍କ ସହିତ କିଛି ନା କିଛି ରିଲେସନ୍ ନିଶ୍ଚୟ ଥିଲା ବୋଧେ, ସେଥିପାଇଁ ସେ।
ଇନ୍ସପେକ୍ଟର, ଆପଣ ମୋ ସ୍ୱାମୀଙ୍କ ନାଁରେ ଏମିତି ବାଜେ କଥା କହିପାରିବେନି। ବନ୍ଦିତାଙ୍କ ସାଙ୍ଗରେ ତାଙ୍କର କୌଣସି ସମ୍ପର୍କ ନଥିଲା।
ଇନ୍ସପେକ୍ଟର କିଛି ଭୁଲ କହିନାହାନ୍ତି। ଇନଫ୍ୟାକ୍ଟ ମୋତେ ଲାଗୁଛି ଖାଲି ସମ୍ପର୍କ ନୁହଁ, କିଛି ଅଲଗା ସମ୍ପର୍କ ଥିଲା, ଯାହାକୁ ଅବୈଧ କୁହନ୍ତି। ସେଇଥିପାଇଁ ବୋଧେ ପ୍ରତ୍ୟୁଷ ଡିରେକ୍ଟରଙ୍କୁ ନିଜ ରାସ୍ତାରୁ ହଟେଇ ଦେଇଛନ୍ତି।
Shut up! ବନ୍ଦ କର ଏସବୁ ବାଜେ କଥା। ମୁଁ କାହାର ବି ମର୍ଡର କରିନି।
ତାହେଲେ ଇଏ ଫୋନ୍ ଆପଣଙ୍କ ପାଖକୁ ଆସିଲା କେମିତି? ହାଉ?
ସେ ଫୋନ୍ ମୁଁ 7 ନମ୍ବର ପାର୍କରୁ ପାଇଥିଲି। ଫୋନ୍ ପାଇଲା ପରେ ମୁଁ ତାକୁ ପ୍ରତ୍ୟୁଷକୁ ରଖିବାକୁ ଦେଇଥିଲି, କାଳେ ଯଦି କିଏ ଫୋନ୍ କରି ପଚାରେ ତାହେଲେ ଫୋନ୍ କାହାର ଆମେ ତାକୁ ଫେରେଇ ଦେଇପାରିବୁ। ଆଉ କିଛି କହିବେ? ଫୋନ୍ ପାଇଲା ପରେ ମୁଁ ତାକୁ ପ୍ରତ୍ୟୁଷକୁ ରଖିବାକୁ ଦେଇଥିଲି, କାଳେ ଯଦି କିଏ ଫୋନ୍ କରି ପଚାରେ ତାହେଲେ ଫୋନ୍ କାହାର ଆମେ ତାକୁ ଫେରେଇ ଦେଇପାରିବୁ। ଆଉ କିଛି କହିବେ?
ଆପଣ ଯାହା କହୁଛନ୍ତି ସେ ସବୁ କଥା ମିଛ। ଆପଣ ଆପଣଙ୍କର ସ୍ୱାମୀକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି।
ମୋ କଥା ମିଛ ହେଇଥିଲେ ପ୍ରମାଣ କରନ୍ତୁ, ତାପରେ କହିବେ।
ଠିକ୍ ଅଛି, ଆଜି ମୋ ପାଖରେ କମ୍ ପ୍ରମାଣ ଅଛି ସତ, କିନ୍ତୁ ମୁଁ ପୁଣି ଆସିବି ଆଉ ଏମିତି ପ୍ରମାଣ ନେଇ ଆସିବି, ସେତେବେଳେ ପ୍ରତ୍ୟୁଷ ବାବୁ ଆଇନ ହାତରୁ ଖସି ଯାଇପାରିବେ ନାହିଁ।
ଆଜି ତ ତମେ ତମ ସ୍ତ୍ରୀ ଯୋଗୁଁ ବଞ୍ଚିଗଲ। ଯାଅ, ଯାଇକି ପୂଜା ପାଠ କରିବା ଆରମ୍ଭ କରିଦିଅ, because ଯଦି ଭଗବାନ ଚାହିଁବେ ବୋଧେ ତମକୁ ବଞ୍ଚେଇ ଦେଇ ପାରନ୍ତି, ନହେଲେ ମର୍ଡର କେସ୍ରେ ତମକୁ କେହି ବି ବଞ୍ଚେଇ ପାରିବେନି।
ତାଙ୍କ କଥା ତମେ ଚିନ୍ତା କରନି। ମର୍ଡର କରିକି ବି ବହୁତ ଲୋକ ବାହାରେ ଆରାମରେ ବୁଲୁଛନ୍ତି, ତାହେଲେ ମୋ ସ୍ୱାମୀ କାହିଁକି ବୁଲି ପାରିବେନି? ମୁଁ ବଞ୍ଚିଥିବା ଯାଏଁ ତାଙ୍କର କେହି କିଛି ବି କ୍ଷତି କରିପାରିବେନି। ଭଲ ହବ ତମେ ତମ କଥା ଚିନ୍ତା କର, ଆଗକୁ ତମେ କ'ଣ କରିବ।
ଆପଣମାନେ କାହିଁ ଠିଆ ହେଲେ? ଯାଆନ୍ତୁ ଏଥର। କିଛି ଷ୍ଟ୍ରଙ୍ଗ ପ୍ରୁଫ୍ ନଥିଲେ ମୋ ଘରକୁ କେବେ ବି ଆସିବେନି।
ସନ୍ଧ୍ୟା, ତମେ ବି କ'ଣ ଭାବୁଛ ତମ ପ୍ରତ୍ୟୁଷ ଗୋଟେ ମର୍ଡରର?
କେବେ ବି ନୁହଁ ପ୍ରତ୍ୟୁଷ, ମୁଁ ଜାଣିଛି ତମେ କେବେ ବି ଏତେ ବଡ଼ ଭୁଲ କରିପାରିବନି, କିନ୍ତୁ
କିନ୍ତୁ କ'ଣ?
ତାଙ୍କର ସେ ଫୋନ୍ ତମ ପକେଟକୁ କେମିତି ଆସିଲା, ପ୍ରକୃତ ସତ କ'ଣ ମୁଁ ଜାଣିବାକୁ ଚାହୁଁଛି। ମୋତେ ଭୁଲ ବୁଝିବନି ପ୍ରତ୍ୟୁଷ, ନ ଜାଣିଲେ ମୁଁ ଶାନ୍ତିରେ ରହିପାରିବିନି। ପ୍ଲିଜ୍ ମୋତେ ସତ କ'ଣ କୁହ।
ତମ ପାଖରେ ରିଭଲଭର ଦେଖିଲା ପରେ ମୋ ମନ ଭିତରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିଥିଲା।
ସତ କଥା ହେଲା, ମୁଁ ତାକୁ ଖାଲି ଡରିବାକୁ ଚାହୁଁଥିଲି, ତାକୁ ଧମକ ଦେଇ ତମ ଜୀବନରୁ ଦୂରେଇ ଦେବାକୁ ଚାହୁଁଥିଲି। କିନ୍ତୁ ଏମିତି ଗୋଟେ ଘଟଣା ଘଟିଯିବ ସେ କଥା ମୁଁ କେବେ ବି ଭାବିନଥିଲି।
ତମେ ଚିନ୍ତା କରନି ପ୍ରତ୍ୟୁଷ, ତାଙ୍କୁ ତାଙ୍କ କର୍ମର ଫଳ ମିଳିଯାଇଛି, ତମେ କିଛି କରିନ।
କିନ୍ତୁ ଏଥିରେ ମୁଁ ଗୋଟେ କଥା ବୁଝିଗଲି ସନ୍ଧ୍ୟା, ତମକୁ ଯିଏ ବି କଷ୍ଟ ଦେବାକୁ ଚେଷ୍ଟା କରିବ ନା, ତାର ଅନ୍ତ ଏମିତି ହିଁ ହବ, ଆଜି ନହେଲେ କାଲି।
ମଲ୍ହାର, ମଲ୍ହାର ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ଆଉ ଖରାପ ବାଟକୁ ଯାଅନି ପ୍ଲିଜ୍।
ମଲ୍ହାର ପଟ୍ଟନାୟକ ଏବେ ବାଟ ଅବାଟ ସବୁ ଭୁଲି ସାରିଛି ରାତ୍ରି। ଏବେ ସେ ଯୋଉ ଜାଗାରେ ପାଦ ଦବ ସେଇଟା ହଉଛି ତା ପାଇଁ ବାଟ, ଆଉ ସେ ବାଟରେ ଯିଏ ଆସିବ ସେଇଟା ହଉଛି ତାଙ୍କ ପାଇଁ ଅବାଟ। ସନ୍ଧ୍ୟା ସମସ୍ତଙ୍କ ଆଗରେ ମୋତେ ଚ୍ୟାଲେଞ୍ଜ କରିଛି ନା କି ସିଏ ବଞ୍ଚିଥିବା ଯାଏଁ ପ୍ରତ୍ୟୁଷର କେହି କିଛି ବି କ୍ଷତି କରିପାରିବେନି ବୋଲି। ଓକେ, ଏବେ ସିଏ ଦେଖିବ କି ମଲ୍ହାର ପଟ୍ଟନାୟକ କ'ଣ କରିପାରେ। ଥରେ ସିନା ପ୍ରତ୍ୟୁଷ ମୋ ହାତରୁ ବଞ୍ଚିଗଲା, କିନ୍ତୁ ବାରମ୍ବାର ସେ ବଞ୍ଚିବନି।
ତମକୁ ମୋର ଆଣା ମଲ୍ହାର, ଏସବୁ ଚିନ୍ତା ନିଜ ମୁଣ୍ଡରୁ ବାହାର କରିଦିଅ। କ'ଣ ମିଳିବ ଆମକୁ ଏ ପ୍ରତିଶୋଧରୁ?
ଶାନ୍ତି, ଶାନ୍ତି ମିଳିବ ରାତ୍ରି। ଯୋଉଦିନ ମଲ୍ହାର ପଟ୍ଟନାୟକ ସନ୍ଧ୍ୟା ଓ ପ୍ରତ୍ୟୁଷକୁ ମାରିଦବ, ସେଇଦିନ ସିଏ ଶାନ୍ତି ପାଇବ।
ମଲ୍ହାର, ମଲ୍ହାର, ମୁଁ ତମ ସାଙ୍ଗରେ ପୁଣି ଥରେ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଚାହେଁ।
ନାଇଁ ରାତ୍ରି, ନାଇଁ, ଏଇ ଜୀବନର କାହାଣୀ ଏବେ ବି ବାକି ଅଛି। ମଲ୍ହାର ପଟ୍ଟନାୟକ ଆଗ ଏ ପୁରୁଣା କାହାଣୀକୁ ଶେଷ କରିବ, ଆଉ ତାପରେ ଯାଇକି ନୂଆ କାହାଣୀ ଲେଖିବ।
ଆଜି ମୁଁ ବହୁତ ଖୁସି ପ୍ରତ୍ୟୁଷ। ଏମିତି ଲାଗୁଛି ଯେମିତି ଆଜି ମୋତେ ମୋ ପୁରା ଦୁନିଆ ମିଳିଗଲା। ମୁଁ ହରେଇଥିବା ମୋର ସବୁ ଖୁସି ମୋତେ ମିଳିଗଲା। କେବେଠୁ ସ୍ୱପ୍ନ ଦେଖୁଥିଲି ତମ ପାଦ ସହିତ ପାଦ ମିଶେଇ ଚାଲିବି। ମୁଁ ତମକୁ ନୁହଁ, ତମେ ମୋତେ ହାତ ଧରି ଜୀବନ ରାସ୍ତାରେ ଆଗକୁ ନେଇଯିବ। ଆମେ ପୁଣି ଥରେ ଖୁସିରେ ସଂସାର କରିବା। ଏବେ ଲାଗୁଛି ମୋର ସେ ସ୍ୱପ୍ନ ସତ ହେବାକୁ ଯାଉଛି।
ନିଶ୍ଚୟ ସତ ହବ ସନ୍ଧ୍ୟା। ଆମ ରାସ୍ତାରେ ମୁଁ କାହାକୁ ବି କଣ୍ଟା ହେବାକୁ ଦେବିନି।
ପ୍ରତ୍ୟୁଷ, ତମେ ମୋତେ ଆଜି ଗୋଟେ ଏତେ ବଡ଼ ସରପ୍ରାଇଜ ଦେଇଛ, ତା ବଦଳରେ ମୁଁ ବି ତମକୁ ଗୋଟେ ସରପ୍ରାଇଜ ଦେବାକୁ ଚାହୁଁଛି।
ଆଚ୍ଛା, କୁହ ନା କ'ଣ ସରପ୍ରାଇଜ?
ଏମିତି ନୁହଁ।
ତାହେଲେ କେମିତି?
ମୁଁ ବି ତମକୁ ଠିକ୍ ସେଇ ଟାଇମ୍ରେ ଆଉ ସେଇ ଜାଗାରେ ସରପ୍ରାଇଜ ଦେବି, ଯୋଉ ଜାଗାରେ ତମେ ମୋତେ ସରପ୍ରାଇଜ ଦେଇଥିଲ। ତମେ ମୋତେ ଠିକ୍ ସେମିତି ଅପେକ୍ଷା କରିଥିବ ନା, ଯେମିତି ମୁଁ ତମକୁ ଅପେକ୍ଷା କରିଥିଲି?
ସିଓର।
ମୁଁ ତମକୁ କାଲି ପ୍ରକୃତ ବନ୍ଦିତା ସାଙ୍ଗରେ ଭେଟ କରେଇବି ପ୍ରତ୍ୟୁଷ। ବହୁତ ହେଇଗଲା, ମୁଁ ଆଉ ମୁଖା ପିନ୍ଧି ତମ ଆଗରେ ଏ ନାଟକ କରିପାରିବିନି। ଏ ନାଟକ ସରିବା ଦରକାର।
ବାଇ ଦ ୱେ, ସେ ସରପ୍ରାଇଜଟା ମତେ ଟିକେ କ'ଣ କୁହ ନା।
ସରପ୍ରାଇଜ